ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଅଭିଗୀତ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ଅଭିଗୀତ କ୍ଲାସ୍କୁ। ତ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସର ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଲେଖିଛି ଏଠାରେ 9/3/2023, ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ କ'ଣ ରହିଛି ଏଇଟା। ଆକ୍ଚୁଆଲି କାଲିଠୁ ହିଁ ଆକ୍ଚୁଆଲି ଭାଇରାଲ୍ ହେଉଛି ଏଇ ଡକୁମେଣ୍ଟଟା ହେଲା। ତ କ'ଣ ରହିଛି ଆମେ ଡିଟେଲ୍ ଦେଖିବା। ତେଣୁକରି ଆପଣଙ୍କ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଦେନ୍ ଆପଣ ଡିଟେଲ୍ ବୁଝିପାରିବେ। ତ ଦେଖନ୍ତୁ, ଆକ୍ଚୁଆଲି ଏଇଟା କ'ଣ ହେଇଛି ନା, ଦେଖିପାରୁଥିବେ ତ DCP headquarter ଯେଉଁ ଲେଖା ହେଇଛି ଆପଣଙ୍କର ଭୁବନେଶ୍ୱର ଟିକେ କରାହେଇଛି। ଆପଣଙ୍କ ଯେତିକି ରହିଲା ଆପଣଙ୍କର 30ଟା 35ଟା ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟକୁ ଆପଣଙ୍କ ନୋଟିସ୍ କରିଛି ସିଏ ହେଲା। ତ କ'ଣ ପାଇଁ ନା subject recruitment of constable civil ହେଲା। ତ ଦେଖନ୍ତୁ କ'ଣ ରହିଛି, ଡିଟେଲ୍ ପଢ଼ିବା। ଦେଖ, ଲେଖା ହେଇଛି ନା ଆପଣଙ୍କର, "In inviting reference to the subject cited above, some issue are noticed in processing category wise result." ମାନେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବାର ଥିଲା ଓଡ଼ିଶା ପୋଲିସରେ, ତାର କିଛି ଗୋଟେ ଇସ୍ୟୁ ରହିଛି ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବା ପାଇଁ। ତ ସେଟା କହୁଛି ସିଏ, "To resolve the issue, service provided has been directed as make their technical team available at office of the State Selection Board, Cuttack from 10/3/2023 to 12/3/2023." ମାନେ ଆପଣ 10/3/2023ରୁ 12/3/2023 ଭିତରେ ଯେଉଁ ଟେକ୍ନିକାଲ୍ ଟିମ୍ ରହିଛନ୍ତି ଡିଷ୍ଟ୍ରିକ୍ଟର, ତାଙ୍କୁ ସେ ଡାକିଛି ଆପଣଙ୍କୁ କଟକକେ, ବୁଝିପାରୁଛନ୍ତି ନା? ସେମାନେ ଗଲା ପରେ ଯେଉଁ ଇସ୍ୟୁ ରହିଛି ରେଜଲ୍ଟ ପବ୍ଲିଶ ସମ୍ବନ୍ଧରେ, ସେଇଟା କ୍ଲିୟର ହେଲା ପରେ ଯାଇ ଆପଣଙ୍କ ରେଜଲ୍ଟ ବାହାରିବ। ଓକେ, ତ କ'ଣ ରହିଛି ଦେଖିବା। ଦେଖ, ତାପରେ ଲେଖିଛି ସିଏ, "All the chairperson of district level selection board are requested to send their respective having knowledge of recruitment process in the district of the office, State Selection Board, Cuttack." ଦେଖିପାରୁଥିବେ ଆପଣ, ଲେଖା ହେଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି with pen drive containing, pen ଡ୍ରାଇଭ୍ର ଯେଉଁ ତୁମର ଯେଉଁ ସ୍କାନ୍ ହେଇଛି OMR ସିଟ୍ର ଆନ୍ସର୍ ଗୁଡ଼ାକ, ତାର ସବୁ ଡିଟେଲ୍ ସବୁ ନେଇକି ଯିବା ପାଇଁ ସେମାନେ କହୁଛନ୍ତି। ତ ସାର୍ ନେଲା ପରେ ଯେ ଆପଣଙ୍କର କ'ଣ ହେବ ନା, ଲେଖା ହେଇଛି ଦେଖନ୍ତୁ, "In order to prepare their final category wise shortlisted candidate in connection with recruitment of constable civil 2022." ସେମାନେ ଡିଟେଲ୍ ପେନ୍ ଡ୍ରାଇଭ୍ ସହିତ ଆପଣଙ୍କର ଯେଉଁ ଇସ୍ୟୁ ରହିଛି, ଯେଉଁ ଆପଣଙ୍କ ରେଜଲ୍ଟ ପବ୍ଲିଶ କରିବା ସମ୍ବନ୍ଧରେ, ସେଇଟା ଆପଣଙ୍କର କ୍ଲିୟର ହେବ ଯଦି ଏମାନେ ଯିବେ। ତ 10ରୁ 12 ତାରିଖ ଭିତରେ ହେଲା, 10ରୁ 12 ତାରିଖ ଭିତରେ ଡାକିଛି। ସେ ଭିତରେ ଦେଖନ୍ତୁ, ତଳେ ଲେଖା ହେଇଛି ଆପଣଙ୍କର କେଉଁ କ'ଣ ଡିଷ୍ଟ୍ରିକ୍ଟ ଡାକିଛି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ନେମ୍ ଅଫ୍ the district ଲେଖା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ନେମ୍ ଅଫ୍ the district ଲେଖା ହେଇଛି ଆପଣଙ୍କର ଏଗୁଡ଼ାକ ସବୁ। ଆଉ କେବେ କ'ଣ ଡାକିବ ଦେଖନ୍ତୁ, କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼। ଏକା 10 ତାରିଖ ଦିନ ଡାକିଛି ଆପଣଙ୍କୁ। ଆପଣଙ୍କୁ ଡାକିନି, ଯିଏ ଯେଉଁ ରହିଲେ ତୁମର ଟେକ୍ନିକାଲ ଇସ୍ୟୁ ପାଇଁ ଯେଉଁମାନେ ଅଛନ୍ତି, ଯେଉଁମାନେ ରିକ୍ରୁଟମେଣ୍ଟ ସମ୍ବନ୍ଧରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଡାକିଛନ୍ତି। ତାପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ରାଉରକେଲା, SRP ନୁହେଁ ଏଟା GRP, Rourkela, Rayagada, Sundargarh, Sambalpur, Subarnapur, ଏଇମାନଙ୍କୁ 11/3 ଡାକା ହେଇଛି। ଦେନ୍ ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, SRP ନୁହେଁ ଏଟା GRP Cuttack, police commissionerate, ସେପରି କଟକ, ଭୁବନେଶ୍ୱର, ଏଇ ତାଙ୍କୁ ସେମାନେ 12/3 ଡାକିଛନ୍ତି। ତ ଏମାନେ ନେଇକି ଗଲା ପରେ ଯେ ଆପଣଙ୍କର ପବ୍ଲିଶ ହେବ ରେଜଲ୍ଟ। ତ ଜଣାପଡ଼ୁଛି ରେଜଲ୍ଟ ବହୁତ ଜଲ୍ଦି ପବ୍ଲିଶ ହେବ। ଭାବି ନିଅନ୍ତୁ ଆପଣ 12 ତାରିଖ ଯଦି ସରୁଛି, ତ 12 ତାରିଖ ପବ୍ଲିଶ ହେଇପାରେ କିମ୍ବା 13 ହେଇପାରେ କିମ୍ବା 15 ଭିତରେ। ଆପଣ ଭାବି ନିଅନ୍ତୁ 15 ଭିତରେ ଆପଣଙ୍କର ନିହାତି ଭାବେ ଡେଟ୍ଟା ଆପଣଙ୍କ ରେଜଲ୍ଟ କଟଅଫ୍ଟା ଆସିଯିବ। ଓକେ, ତ ବାସ୍ ଏହା ଥିଲା ଗୋଟେ ଅପଡ଼େଟ୍ଟିଏ। ଯଦି ଆପଣଙ୍କୁ ଆକ୍ଚୁଆଲି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ଗୋଟେ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ଆମ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।